ପଖାଳ ଏ ଶବ୍ଦଟି ସାମ୍ନାକୁ ଆସିଲେ ପ୍ରତି ଓଡ଼ିଆଙ୍କ ମୁହଁରୁ ଲାଳ ଝରିବା ଆରମ୍ଭ କରେ। କେବଳ ଲୋକଙ୍କର ନୁହେଁ, କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବି ବହୁତ ପ୍ରିୟ ଏହି ପଖାଳ। ପ୍ରତି ଓଡ଼ିଆଙ୍କ ଭାତହାଣ୍ଡି କହିଲେ କଂସେ ପଖାଳ ଉପରେ ଥାଏ ନଜର। ବିଶେଷ କରି ଏହି ଗ୍ରୀଷ୍ମ ଋତୁରେ ପଖାଳ କଂସାର ଥାଏ ବେଶ୍ ମଜା। ଘରଣୀଟିଏ ଚୁଲି ଜାଳି ସେଥିରେ ବଡ଼ି ଭାଜେ, ଚିଙ୍ଗୁଡ଼ି ଭାଜେ, ଆଉ ତାହାକୁ ରସୁଣ, ସୋରିଷ ତେଲ, କଞ୍ଚା ଲଙ୍କା ଦେଇ ପଥର ଶିଳରେ ବାଟି ପ୍ରସ୍ତୁତ କରେ ପଖାଳ କଂସା। କଂସେ ପଖାଳ ସାଙ୍ଗକୁ ଆମିଷ ବାରିରେ ଚିଙ୍ଗୁଡ଼ି ଚଟଣି ଆଉ ବଡ଼ି ଚୁରା ବେଶ୍ ମନଲୋଭା। ଆଜିକାଲି ପଖାଳରେ ଅନେକ ବ୍ୟୟବହୁଳ ହୋଟେଲମାନଙ୍କରେ ଆଖି ଦୃଶିଆ ପଖାଳ ମିଳେ। ପଇସା ଦେଇ ବିଭିନ୍ନ ବ୍ୟଞ୍ଜନରେ ଖାଇବାକୁ ଗ୍ରାହକଙ୍କ ଲମ୍ବା ଲାଇନ୍ ଲାଗୁଛି। କିନ୍ତୁ ଗ୍ରାମାଞ୍ଚଳରେ ଆଜି ବି ଉଜ୍ଜୀବିତ ହୋଇ ରହିଛି ସେଇ ମାଟି ଚୁଲି, ଶିଳ ବଟାର ଖାଦ୍ୟ ଓ ପାରମ୍ପରିକ କଂସା ପଖାଳ। ଯେତେବେଳେ ଘରେ କେହି ଲୋକେ କ୍ଷେତକୁ ଯାଏ, ତାର ଘରେ ବାଡ଼ିର ଅନାବନା ଶାଗ, ବାଇଗଣ ଦୁଇଟା ଚୁଲିରେ ପୋଡ଼ି ତାକୁ ଭର୍ତ୍ତା କରି କ୍ଷେତକୁ ନେଇଯାଏ। ଆଉ କ୍ଷେତରେ ଚାଷୀ ଭାଇଟେ ପଖାଳ କଂସାକୁ ଦେଖି ଯେତିକି ଆତ୍ମସନ୍ତୋଷ ଲାଭ କରେ, ସେତିକି ମଧ୍ୟ ଆନନ୍ଦ ନେଇଥାଏ।
ମୁଁ ଦୈତାରୀ ବଳ, ଗ୍ରାମ ନନ୍ତା, ପୋଷ୍ଟ ଆଳସାହି। କ'ଣ ପଖାଳ ତ ହେଲା ଆମର ମେନ୍ ସ୍ୱାସ୍ଥ୍ୟ ଖାଦ୍ୟ ଭିତରେ। ଆମର ଚାଷୀବନ୍ଦୀ ଲୋକ, ଆମେ ପଖାଳ କଂସାଏ ମାରି ଦେଇକିରି ବିଲକୁ ଗଲୁ ଖଟିବା ପାଇଁ। ଖଟିବା ଭିତରେ ଆମେ ଯେଉଁ ଆନନ୍ଦ ଥାଏ ପଖାଳର, ସେ ଆନନ୍ଦ କ'ଣ ଆଉ ଆଜିକାଲି ଖାଦ୍ୟରେ କ'ଣ ମିଳୁଛି? ବର୍ତ୍ତମାନ ଆଜିକାଲି ଯେଉଁ ଖାଦ୍ୟର ମାନେ ବିଭିନ୍ନ ପ୍ରକାର ଔଷଧପତ୍ର ଖାଦ୍ୟ ଖାଇକିରି ଲୋକମାନଙ୍କର ରୋଗ ବୈରାଗ ଇଏ ସବୁ ହେଉଛନ୍ତି। କିନ୍ତୁ ଆମେ ଚାଷୀବନ୍ଦୀ ଲୋକ ତ ପଖାଳ ଖାଇକିରି ଆମେ ବିଲରେ ଖଟିଲୁ, ଦିନ ଭରି ଖଟିଲୁ, କିଛି ଆନନ୍ଦ ଉପଭୋଗ ପାଇଲୁ। ଯେତେବେଳେ ଆମେ ଆସୁ ଘରକୁ, ପଖାଳର ଇଏ ଦେଖିଲେ, ଦହି ପକାଇ ଚୁଙ୍ଗୁଡ଼ି ଚଟଣି ଆଉ ଶୁଖୁଆ ଭଜା, ଆକୁ ସବୁ ଖାଇବା ପାଇଁ ଗ୍ରହଣ କଲେ ଆମ ଭାରି ସୁସ୍ୱାଦୁ ମିଳେ ଆମକୁ।
ରାତିରେ ଭାତ ରାନ୍ଧୁ ଆଉ ପଖାଳି ଦଉ। ସକାଳେ ଯାହା ବାରିରୁ ଶାଗ, ପନିପରିବା ଥାଏ ଆଣୁ, ବଡ଼ି ଫଡ଼ି କରି ଭଜା ଭଜି କରି ଖାଇବାକୁ ଦଉ। ଆଉ ସେ ଯାଆନ୍ତି ଚାଷବାସରେ ଲାଗନ୍ତି। ଆଉ ଖାଇଦେଇ ଗଲେ ଆମର ଗଲା, ସରିଲା। ପଖାଳ ହେଉଛି ଆମର ପ୍ରିୟ ଖାଦ୍ୟ। ଆମ ଦେହ ବି ସତେଜ ରହେ ଆଉ ଦେହ ଭଲ ରହେ ଆଉ ଶାନ୍ତି ମିଳେ। ପଖାଳ ନ ଖାଇଲେ, ପଖାଳର ଔଷଧୀୟ ଗୁଣ ବି ଅଛି।
ସତରେ ଆମ ଠାକୁର ଓ କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ନିକଟରେ ଲାଗୁ ହୁଏ ପଖାଳ। ଏ ପଖାଳକୁ ନେଇ ରହିଛି ଅନେକ ଐତିହାସିକ ଓ ବୈଜ୍ଞାନିକ ତଥ୍ୟ। ପଖାଳ ଖାଇବା ଦ୍ୱାରା ତାର ଆମ ସ୍ୱାସ୍ଥ୍ୟ ପ୍ରତି ରହିଛି ଅନେକ ଉପକାରିତା। ଯିଏ ଯେଉଁ କାମରେ ଯାଇଥାଉ, ଘରକୁ ଅସହ୍ୟ ଗରମରେ ପହଞ୍ଚିଗଲେ ଆଗ ତାଙ୍କ ପାଟିରୁ ବାହାରି ଆସେ, ଘରେ ପଖାଳ ଯଦି ଅଛି, ପଖାଳ ଆଣିଦିଅ, ଖାଇବୁ। ଯଦି ପଖାଳ ଗଣ୍ଡେ ସେ ଖାଇଦିଏ, ତାର ଦିନ ତମାମ କ୍ଳାନ୍ତ ସେ ମେଣ୍ଟାଇଥାଏ। ଆଜି ଅତ୍ୟାଧୁନିକ ଦୁନିଆରେ, ଆଧୁନିକ ଚାକଚକ୍ୟ ସମାଜରେ ମିଳୁନି ପାରମ୍ପରିକ ଖାଦ୍ୟ, କିନ୍ତୁ ଗ୍ରାମାଞ୍ଚଳର ହାଣ୍ଡିଶାଳରେ ଆଜି ବି ବାସୁଛି ସେକାଳର ପଖାଳ କଂସା।
ଆମର ପଖାଳ ହେଉଛି ଆମ ଓଡ଼ିଶାର ପ୍ରିୟ। ଆମ ଓଡ଼ିଶାର ଖାଲି ନୁହଁ, ଆମ ପ୍ରଭୁ ଜଗନ୍ନାଥଙ୍କର ପ୍ରିୟ, ମା ମଙ୍ଗଳାଙ୍କର ହେଉଛି ଏଇଟା ପ୍ରିୟ। ତେଣୁକରି ଆମେ ସକାଳୁ ଆମର ଯେଉଁ ଘରର ଲୋକମାନେ କାମ କରିବାକୁ ଯାଆନ୍ତି, ଆଉ ସେ ପଖାଳ ଖାଇଦେଲେ ସେ ବହୁତ ଶାନ୍ତି ଅନୁଭବ କରନ୍ତି, ଆମେ ବି ବହୁତ ଖୁସି। ତେଣୁକରି ପଖାଳ ହେଉଛି ଆମର ପ୍ରଥମ ଖାଦ୍ୟ। ଆଉ ଦିନରେ ଆମ ନଈର ଚୁଙ୍ଗୁଡ଼ି ଯେଉଁ ଶୁଖୁଆ, ଆଉ ଲୋକମାନେ କାମ କରିକିରି ଆସି ୟାକୁ ଖାଇଲେ ବହୁତ ଶାନ୍ତି ଅନୁଭବ କରନ୍ତି, ବହୁତ ଖୁସି ବି ପାଆନ୍ତି। ଆଉ ୟାକୁ ଖାଇଲେ ଆମ ଶରୀରର କୌଣସି ରୋଗ ବି ହୁଏ ନାହିଁ, ଆଉ ପିଲାମାନେ ବି ଖାଆନ୍ତି।
ପ୍ରଥମ ଖାଦ୍ୟ ହେଉଛି ପଖାଳ ଭାତ। ପଖାଳ ହେଉଛି ଗରିବଙ୍କର ମହାପ୍ରସାଦ। ଆଉ ପଖାଳକୁ ଛାଡ଼ିଦେଲେ ଆମର ସୁଖାଦ୍ୟ ଖାଦ୍ୟ କିଛି ନାହିଁ। ବାଇରୁ ଯାହା ଆଣିଲୁ, ବାଇଗଣ, ଘରେ ବଡ଼ି, ବାଇରେ ଲେମ୍ବୁ ଆଉ ବାଇରେ ଭେଣ୍ଡି, ଏସବୁ ଭଜା ହେଲା, ପଖାଳ ଖାଇକିରି ଆମେ ଗଲୁ ଚାଷକୁ। ଆମର ଏଇ କୋଭିଡ଼ ବେଳେ ହିଁ ଏଇ ଜୀବନ ରଖିଥିଲା କେବଳ ଏଇ ପଖାଳ। ପଖାଳ ବିନା ଆମର ଅନ୍ୟ ଗତି କିଛି ନାହିଁ। ପଖାଳ ହେଉଛି ଆମର ସର୍ବସ୍ୱ। ଜଗନ୍ନାଥ ବି ଦିନେ ପଖାଳ ଖାଆନ୍ତି, ସେ ଭାରି ପଖାଳକୁ ଭଲ ପାଆନ୍ତି। ତେଣୁ ଗରିବଙ୍କର ପଖାଳ, ଜଗନ୍ନାଥଙ୍କର ପଖାଳ, ବିଶ୍ୱବାସୀଙ୍କର ପଖାଳ, ଓଡ଼ିଶାର ପଖାଳ।
ଅସ୍ତରଙ୍ଗରୁ ସ୍ନେହଲତା ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।